ମାନ୍ୟବର ବିଜୁ ଜନତା ଦଳର ସଭାପତି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଗେ ପ୍ରଣାମ ଜଣାଉଛି। ଏଇ କଠିନ ସମୟରେ, କୋଭିଡ ସମୟରେ, ଉପନିର୍ବାଚନରେ ଆପଣ ଯେଉଁ ବିଶ୍ୱାସରେ ଟିମ୍ ତିର୍ତ୍ତୋଲକୁ ପଠେଇଥିଲେ, ସେଇ ଟିମ୍ରେ ପ୍ରମୁଖ ଭୂମିକା ନେଇଥିଲେ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଚନ୍ଦ୍ରସାରଥୀ ବେହେରା, ରଘୁନନ୍ଦନ ଦାସ, ରାଜଶ୍ରୀ ମଲ୍ଲିକ ସାଂସଦ, ସ୍ନେହାଙ୍ଗିନୀ ଚୁରିଆ ଇତ୍ୟାଦି ଅନେକ ଜଣ ଯାଇଥିଲେ। ଏବଂ ଆପଣଙ୍କର ଯୋଉ ବିଶ୍ୱାସରେ ଆପଣ ଆମକୁ ପଠେଇଥିଲେ, ଆଜି ବିଜୟ ଶଙ୍କର ଦାସ ଆପଣଙ୍କର ଏଇ ଯୁବା ନେତୃତ୍ୱ ଆଜି ପାଇଛନ୍ତି ଏବଂ ବିପୁଳ ସଂଖ୍ୟାରେ ତିର୍ତ୍ତୋଲ ତାଙ୍କୁ ଭୋଟ ବ୍ୟବଧାନରେ ଜିତେଇଛି। ଏବଂ ଯୋଉ ଭର୍ଚୁଆଲ ରାଲିରେ ଆପଣ କହିଲେ କି ଆଜିଠାରୁ ତିର୍ତ୍ତୋଲର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେବି ଏବଂ ତାକୁ ମନିଟର କରିବି, ଆସୁନି, ତାକୁ ମନିଟର କରିବି, ସେଇଟା ମଧ୍ୟ ଅନେକ କର୍ମୀ, ତୃଣମୂଳ ସ୍ତରର ନେତା ଏବଂ ମହିଳାଙ୍କୁ ଉତ୍ସାହିତ କଲା କି ଯଦି ମୁଖ୍ୟମନ୍ତ୍ରୀ ଜବାବ ଦେଇଛନ୍ତି, ମୁଁ ଆଜି ତିର୍ତ୍ତୋଲର ନିଜେ ସବୁ ପ୍ରୋଗ୍ରାମକୁ ମନିଟର କରିବି। ସେଇଥିପାଇଁ ବିପୁଳ ସଂଖ୍ୟାରେ ଆପଣଙ୍କର ଏଇ କଥାରେ ତିର୍ତ୍ତୋଲବାସୀ ଭୋଟ ଅଜାଡ଼ି ଦେଇ ଯାଇଛନ୍ତି ବିଜୟ ଶଙ୍କର ଦାସଙ୍କ ଉପରେ। ଏବଂ ଆମେ ଏଇ ସଂଗଠନ ଆଗାମୀ ଦିନରେ ଏଇ ଯୁବ ନେତୃତ୍ୱ ଅଣ୍ଡରରେ ଆମେ ଆଗାମୀ ଫେର ବର୍ଷେ କେତେ ମାସରେ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଯିବୁ। ଏବଂ ମୁଁ ଆଶା ରଖୁଛି ତିର୍ତ୍ତୋଲର ପ୍ରତ୍ୟେକଟି ବ୍ଲକ, ପ୍ରତ୍ୟେକଟି ପିଆରଆଇ ମେମ୍ବର ଏବଂ ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ଆମେ ଜିତିପାରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫେର ଧନ୍ୟବାଦ ଦେଇ ଆମ ନୂତନ ଭାବରେ ବିଧାୟକ ହେଇଥିବା ବିଜୁ ଜନତା ଦଳର ଜଣେ କନିଷ୍ଠ ବିଧାୟକଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣଙ୍କୁ ଆଡ୍ରେସ କରିବେ ଏବଂ ଆପଣଙ୍କୁ କୃତଜ୍ଞତା ଜଣାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ଏବଂ ଗୁରୁଜନ ମଣ୍ଡଳୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ତାଙ୍କ ଆଶୀର୍ବାଦରୁ ମୁଁ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇଛି। ତିର୍ତ୍ତୋଲର ବିକାଶ ତଥା ତିର୍ତ୍ତୋଲବାସୀଙ୍କ ସେବା ପାଇଁ ମୁଁ ନିରନ୍ତର ଉଦ୍ୟମ ଜାରି ରହିବ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଆଜି ମୁଁ ନିରନ୍ତର ଉଦ୍ୟମ ଜାରି ରଖିବି ଏବଂ ମୋର ପ୍ରିୟ ନେତା, ମୋ ବାପାଙ୍କର ପ୍ରିୟ ନେତା, ଆମ ସାରା ଓଡ଼ିଶାବାସୀଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ମୁଁ ବିଗତ ଦିନରେ ତିର୍ତ୍ତୋଲର ଅନେକ କାର୍ଯ୍ୟ କରିଛନ୍ତି। ମୋର ସ୍ୱର୍ଗତ ପିତା ବିଷ୍ଣୁ ଦାସଙ୍କ ଅଧୁରା ସ୍ୱପ୍ନକୁ ମୁଁ ନିଶ୍ଚିତ ଭାବରେ ପୁରା କରିବା ପାଇଁ ସଂକଳ୍ପବଦ୍ଧ। ଧନ୍ୟବାଦ।
ମୁଁ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, may I request you, sir, to address the people of Tirtol?
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତିର୍ତ୍ତୋଲର ଜନସାଧାରଣ ଯେଭଳି ବିପୁଳ ଭୋଟ ଦେଇ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିଛନ୍ତି, ସେବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଋଣୀ। ଏହି ବିଜୟ ପାଇଁ ଆମ ଦଳର କର୍ମୀ ଭାଇ ଓ ଭଉଣୀମାନେ ବହୁତ ପରିଶ୍ରମ କରିଛନ୍ତି। କୋଭିଡ ସମୟରେ ପ୍ରଚାର କାମ ଏତେ ସହଜ ନଥିଲା, କିନ୍ତୁ ଆପଣମାନେ ଯେଭଳି କୋଭିଡ ନିୟମ ମାନି ଦଳର ବିଜୟ ପାଇଁ କାମ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ସେହିପରି ଆମର ଅବଜର୍ଭରମାନେ, ନେତାମାନେ ଦକ୍ଷତାର ସହ ପ୍ରଚାର କାମ କରିଛନ୍ତି। ତେଣୁ ଏହି ବାଇ ଇଲେକ୍ସନରେ ଆମେ 2019 ଇଲେକ୍ସନ ଠାରୁ ଅଧିକ ମାର୍ଜିନରେ ଜିତି ପାରିଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କୋଭିଡ ସମୟରେ ଭୋଟର ଭାଇ ଓ ଭଉଣୀ, ବିଶେଷ କରି ଆମେ ଆମ ମା ମାନେ ଭୋଟକୁ ଆସି ଆମ ଦଳକୁ ଆଶୀର୍ବାଦ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ କହି ଆସିଛି, ଆମେ କଥା ନୁହେଁ, କାମ ବିଶ୍ୱାସ କରୁ। ଇଲେକ୍ସନ ବେଳେ ବିଜୁ ଜନତା ଦଳ ଦେଇଥିବା ସବୁ ପ୍ରମିସ ଆମେ ପୂରଣ କରିବାକୁ ଉଦ୍ୟମ କରିବୁ। ତିର୍ତ୍ତୋଲର ନବନିର୍ବାଚିତ ଏମଏଲଏ ଶ୍ରୀ ବିଜୟ ଶଙ୍କର ଦାସଙ୍କୁ ମୋର ଅଭିନନ୍ଦନ। ତିର୍ତ୍ତୋଲର ବିକାଶକୁ ଆଗାଇ ନେବା ପାଇଁ, ଲୋକଙ୍କ କଲ୍ୟାଣ ପାଇଁ ଆପଣ କାମ ଜାରି ରଖନ୍ତୁ। ଇଲେକ୍ସନ ସମୟରେ ଗ୍ରାମ ପଞ୍ଚାୟତ ୱାର୍ଡ ଚାର୍ଜରେ ଥିବା ଅବଜର୍ଭର ମାନେ ନିଜ ଏରିଆ ବୁଲନ୍ତୁ, ଲୋକଙ୍କୁ ତରଫରୁ ଧନ୍ୟବାଦ ଜଣାନ୍ତୁ, ଲୋକଙ୍କ ପ୍ରୋବ୍ଲେମ ବୁଝନ୍ତୁ, ଲୋକମାନେ କଣ ଚାହୁଁଛନ୍ତି ମୋତେ ଜାଣନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଏବେ ମୁଁ ମାନନୀୟ ବିଧାୟକ ମହାକାଳପଡ଼ାଙ୍କୁ ଅତନୁ ସବ୍ୟସାଚୀ ନାୟକକୁ ଅନୁରୋଧ କରିବି, ସିଏ ତାଙ୍କର ଧନ୍ୟବାଦ ଅର୍ପଣ କରିବେ।
ଆମର ପ୍ରିୟ ନେତା ତଥା ବିଜୁ ଜନତା ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ନେତୃବୃନ୍ଦ, କର୍ମୀବୃନ୍ଦ ଏବଂ ତିର୍ତ୍ତୋଲବାସୀ, ମୁଁ ସର୍ବପ୍ରଥମେ ବହୁମୂଲ୍ୟ ସମୟ ଦେଇ ଆମର ପ୍ରିୟ ନେତା, ଓଡ଼ିଶାର ଜନମାନସର ନେତା, 4.5 କୋଟି ଓଡ଼ିଶା ଲୋକଙ୍କ ଆଶା ଭରସା ପ୍ରତୀକ ନବୀନ ବାବୁଙ୍କୁ ଯେଉଁ ମୂଲ୍ୟବାନ ପରାମର୍ଶ ଦେଇଛନ୍ତି ତିର୍ତ୍ତୋଲବାସୀଙ୍କୁ ଏବଂ ତିର୍ତ୍ତୋଲକୁ ଆଗକୁ ନେବା ପାଇଁ ଯେଉଁ ଦିଶା ଦେଖେଇଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି, ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏବଂ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଦାୟିତ୍ୱରେ ଥିବା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଶାନ୍ତ ମୁଦୁଲି ଏବଂ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ମାନ୍ୟବର ପୂର୍ବତନ ବିଧାୟକ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ସ୍ନେହାଙ୍ଗିନୀ ଛୁରିଆ, ସମ୍ବିତ ରାଉତରାୟ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପ୍ରୀତିରଞ୍ଜନ ଘଡ଼େଇ, ପୁଷ୍ପେନ୍ଦ୍ର ସିଂଦେଓଙ୍କ ସମେତ ଅନେକ ଜନପ୍ରତିନିଧି ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇ ସେଠି ଯୋଉ କାର୍ଯ୍ୟକ୍ରମ କରିଥିଲେ, ସେମାନଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଉଛି। ତିର୍ତ୍ତୋଲବାସୀ ଯୁବକ, ଛାତ୍ର ଏବଂ ମହିଳା ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇବା ସହ ଶ୍ରଦ୍ଧେୟ ନବନିର୍ବାଚିତ ବିଧାୟକ ବିଜୟ ଶଙ୍କରଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି ଏବଂ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆଶୀର୍ବାଦ ଦିଅନ୍ତୁ ଆମର ପ୍ରିୟ ନେତାଙ୍କୁ ଏବଂ ଆମ ସମସ୍ତଙ୍କୁ, ଆମେ କିଭଳି ଭାବରେ ତିର୍ତ୍ତୋଲର ବିକାଶ ପାଇଁ ସଂକଳ୍ପିତ ହେବା। ଜୟ ମା ଶାରଳା।